Hi friends, good morning. Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ ଯିବା, ଆଜିର ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଦିନଟି ଷ୍ଟାର୍ଟ କରିବା। ବାହାରିଲୁଣୁ ଆମେ, ଆଜି ଗୋଟେ ଆଡ଼େ ଯାଉଛୁ। ତ କୁଆଡ଼େ ଯାଉଛୁ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ କିଏ ବେବି, ମୁଁ ଆଉ ଆମର ହିରୋ, ଆମେ ଏତିକି ଯିବୁ। ଆଉ ଝିଅ ଯିବନି, ଝିଅର ଏକ୍ଜାମ୍ ଅଛି, ତ ସେ ରହିଯିବ। ଆମେ ଯାଇକି ଆସିବୁ ଭାରି। ଆଉ ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ, କ'ଣ ହେଉଛି ଦେଖିବା। ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଯାଉଛି ବୋଉଙ୍କୁ କହିଦେଇକି ଆସିବା, ଯିବା ଭାରି। ବୋଉ, କବାଟ ଖୋଲ, ପୂଜା କରୁଛନ୍ତି, କବାଟ ଦେଇଛି। ମୁଁ ଡାକୁଛି। ଅନ୍ଧାର ଦୁଶୁନି। ଡାକେ ବୋଉ, ଡାକେ। ଏ ଲାଇଟଟା ନାହିଁ, ସେପଟେ ଅଛି ରୁମ୍ ସୁଇଚଟା। ଭାଇ, ତୁ କୁଆଡ଼େ? ଇଏ ବାହାରିଲାଣି ଆମ ଆଗରେ। ତୁ ଯା ହେଲି, ଟାଟା ହେଲା, ମୁଁ ଆସୁଛି ଯାଇକି, ଥା। ଚାଲ ଚାଲ ଚାଲ। ହୁଁ, ଚାଲ। ନାଇଁ, ମୁଁ ବାହାରେ ଅଛି ନାନୀ, ଆସ। ନାଇଁ, ଯାଇନି। ବୋଉଙ୍କୁ କହିଲି, ବୋଉ କହିଲେ କୁଆଡ଼େ ଯିବୁ? ମୁଁ କହିଲି ତମକୁ କହିଥିଲି ପରା ଯିବି ବୋଲି। ନା, ହଁ, ହଉ, ଯା ଯା। ଆଙ୍କେ ଟିକେ ମୋତେ ଜଗିବାକୁ ଯିବେ। ଆଉ ମୁଁ ତାଙ୍କୁ ନେଇକି ଯିବି। ତାଙ୍କେ ମୋତେ ସବୁଆଡ଼େ ନେଇଯାଉଛନ୍ତି, ତ ଆଜି ତାଙ୍କୁ ମୁଁ ନେଇକି ଯିବି। ଗାଡ଼ି ତ ଡ୍ରାଇଭର ଚଲେଇବେ, ମୁଁ କ'ଣ ଚଲେଇବି? ବାଇକ୍ରେ ନେଲେ ନାହିଁ କଲେ, କହିଲେ ତୁ ବାଟ ବାଇକ୍ରେ କି ଯିବୁ। ଚାଲ ଚାଲ ଚାଲ। ଚାଲେ ଚାଲେ। ସେ ତ ପଳେଇଲାଣି ଆଗରେ। ଆଉ ସେ ଖାଲି ପାଦରେ ପଳେଇ ଆସିଛି।
କ୍ରିକେଟ ଖେଳିବାକୁ ଜାଗା।
ଛୋଟ ଗାଟା ନାଣି ପଟା ଆଣିଛନ୍ତି, ଶୋଇକି ଯିବ। ଅପାଟା ଆସିଲାନି। ଆଉ ଚାଲ ଚାଲ, ପହଞ୍ଚିବା, ତାପରେ ଦେଖିବା କ'ଣ ହଉଛି। ଆସିକି ଏବେ ବି ଚିଲିକାରେ ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବାଟ ରହିଲା। ଆଉ ଆମେ ଯାଉଛୁ କୁଆଡ଼େ ନା ଆଜ୍ଞା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ଯିବୁ, ଭଗବତୀ। ଗରମ ଅଛି ନା? ଟିକେ ଗରମା ଗରମ ସିଙ୍ଗଡ଼ା, ବରା, ଆଳୁଚପ ଖାଇବା, ଭୋକ ଲାଗିଲାଣି। ବେବିର ଲେସ୍, ମୋର ଏଇଟା ନିଅ। ତମମାନେ କିଏ ଖାଇବ ଏଥିରୁ? ଚାଲନ୍ତୁ, ଯାଇ ପହଞ୍ଚିଲା ପରେ ଆଉ ଦେଖା ଦେଖା। ଆଉ ଆଜି ଆମେ ଯାଉଛୁ ଭଗବତୀ। କି ବୋଲେ କୋଉଠି ଆମେ ଆସିକି ପହଞ୍ଚିଲୁ ବେବି? ଆଈ ଘରେ ଆସିକି ଆମେ ପହଞ୍ଚିଗଲୁ। ବେବି ଥଣ୍ଡା ପିଉଛୁ ବସିକି। ଏପଟେ ଦେଖିବା ମାଇଁ କ'ଣ କରୁଛନ୍ତି। ମାଇଁ ପୁରା ରୋଷେଇ ଦେଖ ଆଡ଼େ। ଭାଉଜ ପୁରା ରୋଷେଇ ଲାଗିଛନ୍ତି ଏଠି। ଆଉ ଛତୁ ତରକାରୀ କରୁଛନ୍ତି। ହୁଁ, ନା ନା, ହଁ, ହଉ। ଆଉ ବସିଛନ୍ତି ଏଇଠି। ମୋ ବୋଉ ସବୁ ଯୋଗାଡ଼ କରୁଛି କ'ଣ ଜଳଖିଆ ହେରିକା ସବୁ ରେଡ଼ି। କୁନୁ ବେବି ଆସିକି ଆମେ ଚା ଜଳଖିଆ ସବୁ ଚର୍ଚ୍ଚା କରିସାରି ଭାଉଜ ସେଠି ଖାଉଛନ୍ତି, ମତେ ଦେଇଛନ୍ତି ଖାଇବାକୁ ପ୍ଲେଟରେ। କିଏ ଖାଇବ ବସି ଏତେ ଯାକ ମିଠା ଖାଲି କରିଦେଇଛନ୍ତି, ମିଠା, ସିଙ୍ଗଡ଼ା, ଆଳୁଚପ। ମୁଁ ତ ବାଟରେ ଖାଇକି ଆସିଛି, ବାଟେ ଘରେ ଖାଇକି ଆସିଛି। ଆଉ ଯାହା ମତେ ଏଠି ମୋ ବୋଉ ବସିଛି। ସିଏ ତ ସବୁବେଳେ ବୋଉ ପିଲା। ମୋ ବୋଉ ଘୋଡ଼ା ଘୋଡ଼ି ହେଇକି ଯୋଉ ଓଢ଼ଣା ପକେଇକି ଜୋଇଁ ପୁଅ ଆସନ୍ତି ନା, ଓଢ଼ଣା ପକେଇକି ଘୋଡ଼ା ଘୋଡ଼ି ହେଇକି ବସିଛି। ଆଉ ହଁ, ଯୁଗ ଗଲାଣି କୁଆଡ଼େ ଓଢ଼ଣା।
ଯାହାହେଲେ ମୋ ପିଲାଟା ବୋଲି ଲୁଗାଟା ବି ମୁଁ ଓଢ଼ଣା ପକେଇବିନି।
ହଁ, ଜୋଇଁ ପିଲା ଘରେ ଓଢ଼ଣା ଆହୁରି ହାତ ଓଢ଼ଣା ପକେଇ ବସିଛି ବାବୁ। ଚାଲ ଯିବା, ସବୁ ଯାଇ ଦେଖିବା, ଟିକେ ବୁଲାବୁଲି କରିଦେଇକିରି। ଆଜି ଦିନଟା ପାଇଁ ଆମେ ଆସିଛୁ ଏଠିକି, ବୁଲାବୁଲି କରୁ, ସନ୍ଧ୍ୟାବେଳକୁ ପଳେଇବୁ। ଆଉ ଝିଅ ଆସିନି ମୋର ବଡ଼, ମୋ ବେବି ଆସିଛି ଏଠି। ମାଇଁ ସବୁ କ୍ଲିପ୍ ଫ୍ଲିପ୍ ଚୁଡ଼ି କ'ଣ ସବୁ ସଜବାଜ କରିଦେଲେଣି ମୋ ପିଲାକୁ ଆଣିକି ଲଗା ଲଗି କରିକି ସବୁ।
ମେହେନ୍ଦି ଲଗେଇବ।
ହଁ, ମେହେନ୍ଦି ଆହୁରି ମେହେନ୍ଦି ଲଗେଇବ। ଏଇଟା ବସି ସଜ ଚଲେଇବେ ଆଗେ ମାଇଁ ଭାଣଜି। ଆଉ ଏଠି ସବୁ କେତେ କ'ଣ ଗଛ ପତ୍ର ହେଇଛି, ଜଙ୍ଗଲ ହେଇ ରହିଛି।
ଲଗେଇବ ନେଲ୍। ଜଙ୍ଗଲ ହେଇଛି ପରା, ଶାଗ ମୁଗ କଖାରୁ ମାରିଛି ଗୋଟେ କଖାରୁ କଷି, ଗୋଟେ କଖାରୁ ଅଛି ନା ନବୁ?
କଖାରୁ ତ ଆମର କଥା ହେଇଛି, ଆଉ ମୁଁ କ'ଣ କରିବି କଖାରୁ? ତୁ ରଖିତା। ଏଇଟା ଆସିଛୁ ଅନା ଫୁଲ ତୋଳିବୁ ଟିକେ ଏଇଠୁ।
ଅନ୍ନ ଫୁଲ ପତ୍ର ନେଇକି ହାତ ପଚେଇବା ପାଇଁ ଫୁଲ ତୋଳିବା। ଚକୋଲେଟ୍ ହେଲା, ମାଇଁ ଆଣି ରଖିଛନ୍ତି ମୋ ପିଲା ପାଇଁ। ଆଉ ମାମୁଁ ଆଣିଛନ୍ତି। ବାପା ଦେଖିଲେ କାନ୍ଦିବ। ମିଶିକି ଖାଇବ ଘରେ। ସେ ବାଟରେ ଚିକଣ କରିଥିବ, ସେ ମିଶିକି ଆଉଥିବ, ସେ ବାଟରେ ଚିକଣ କରିଥିବ, ବାପା ପାଇଁ ଦବ ସେ। ହଁ, ଚା ବାହାରକୁ ଯାଇ ଚାଲ, କମଳା ତୋଳିକି ଆଣିବା। ହଁ, ଅଳ୍ପ ଟିକେ ଦେଇଦେ, 4-5 ଟଙ୍କା। ଆମ ଘର ଦାଣ୍ଡ ପଟ ରୋଡ ପାଖରେ ଆମର ଘର। ସେଠି ରୋଡ, ଏପଟେ ଘର। ଆସିଲି, ବୁଲାବୁଲି ସାରିଲା, ମୋ ମା ପାଖକୁ ଆସିଛି। ଜେଜେମା କହିଲା କାନ୍ଦୁଛି ଦେଖୁ ବସି, ତା ଆଖି ଲୁହ ଟଳ ଟଳ ହେଇ ରହିଛି, କାନ୍ଦୁଛି ବସିକିରି। କହିଲା ଆସିଲୁ ହଟେ, ମୁହଁଟା ଦେଖେଇ ଦେଇ ପଳଉଛୁ। ତ ସକାଳୁ ଆସିଛି, ବସିଲୁ ଟିକେ ସମସ୍ତଙ୍କ ପାଖେ ବସିକି ଗପସପ ହବା ଭିତରେ ଟାଇମ୍ କେତେବେଳେ ପଳେଇଲା ଜଣା ହିଁ ପଡ଼ୁନି। ତ ଏବେ ଆସି ବାଜିଲାଣି 4ଟା। ଆମେ ଏବେ ବାହାରି ପଡ଼ିବୁ ଘରକୁ ଯିବା ପାଇଁ, ବ୍ରହ୍ମପୁର ଯିବା ପାଇଁ। ଆଉ କ'ଣ, ଯେତିକି ଯାହା ହେଲା ବୁଲାବୁଲି କଲୁ, ସମସ୍ତଙ୍କ ସହିତ ଟିକେ ଦେଖା ହେଇଗଲା, ଏମିତି ଚାଲିଲା ଦିନଟା ସରିଲା। ଆଉ ମା ପାଖକୁ ଟିକେ ମା କଥା ହିଁ ଶୁଣିକି ଆସିଲି। ସିଏ କହିଲା ନା କେତେ ଦିନ ଥରେ ହେଲା ମାନେ ସିଏ ଆଉ ରହିପାରୁନି। ଯେତେ ଫୋନରେ ଭିଡ଼ିଓ କଲ୍ରେ ଦେଖିଲେ ମଧ୍ୟ ବି ସିଏ ଆଉ ତୁ ଆସେ ଟିକେ, ଆସେ ଟିକେ, ଦେଖିଦେବି ତତେ ଟିକେ, ଦେଖିଦେଲେ ମୋର ଇଏ ହେଇଗଲା, ମନ ବୁଝିଯିବ ଟିକେ। ଆଉ ବାଧ୍ୟ ହେଇକି ଆସିଲି। ଝିଅ ତ ସ୍କୁଲ, ତାକୁ ବି ନେଇକି ଆସିନି, ସେ ସ୍କୁଲ ଯାଇଛି। ସାନଟା ଖାଲି ବେବିଟା ଧରିକି ମୋର ଆସିଥିଲି। ଆଉ ଏଇଠି ମାଆକୁ ଟିକେ ଦେଖିଦେଲି। କାନ୍ଦନା, ମନ ଦୁଃଖ କରନା, ମୁଁ ଆଉ ଥରେ ଆସିବି। ଆଉ ପିଲାଙ୍କର ଛୁଟି ହେଲେ ସ୍କୁଲ ହେରିକା ଆସିବି। ଆଉ ତାର ବଡ଼ ସାଙ୍ଗ ଆମେମାନେ, ଆମର ସାଙ୍ଗ ମା। ଆମେ ଏଠିକି ଆସିଲା ମାନେ ଆମର ସାଙ୍ଗ ହେଲା ମା, ତା ସାଙ୍ଗ ଆମେ। ଆମ ଦୁଃଖ ସୁଖ ତା ଆଗରେ, ତା ଦୁଃଖ ସୁଖ ସିଏ ଆମ ଆଗରେ କହିବ। ଏଇଟା ହେଲା ଆମର ସବୁବେଳେ ଚାଲିଥିବ ଆସିଲା ମାନେ। ଆଉ ଏବେ ପହଲା ମାନେ ସେ ଯୋଉ କାନ୍ଦିବ ବସିକି ଆଉ କହିବ ନା, 2 ଦିନ ପର୍ଯ୍ୟନ୍ତ କାନ୍ଦିବ, ଖିଆ ନାହିଁ ପିଆ ନାହିଁ, କାନ୍ଦିବ ବସିକିରି। କାନ୍ଦିବୁନୁ, ଜମା କାନ୍ଦିବୁନୁ, ମନ ଦୁଃଖ କରିବୁନୁ, ଆମେ ଆଉଥରେ ଆସିବୁ। କଣ କରିବା ଆଉ ସବୁ। ଦେଖ ସେ କେମିତି କାନ୍ଦୁଛି। ତାର କାର୍ତ୍ତିକ ମାସ ହେଇକିରି ପୁରା ଦେହରେ କିଛି ନାହିଁ। ଗୋଟେ ଥର ଲେଖା ଖାଇବା, କିଛି ବି ଖିଆ ପିଆ ସେମିତି ନାହିଁ। ସେଇ ସିଝା ସିଝି ଜିନିଷ ହବିଷ କରି ତା ଦେହରେ ପୁରା ଅବସ୍ଥା ନାହିଁ। ଆଉ ସେଥିରେ ଗଲା ଯାହା ମନ ଦୁଃଖ କରି କାନ୍ଦୁଛି, ଆଉ କଣ କରିବା ଆଉ। କାନ୍ଦନା, ମୁଁ ଗଲେ ଫୋନ କରିବି, ଡେଲି ସନ୍ଧ୍ୟାବେଳକୁ ଫୋନ କରିବି ତା ପାଖକୁ, ମା ପାଖକୁ। ଗୋଟେ ଦିନ ଯଦି କରିନଥିବି, ସେ କହ ନାହିଁ କୁଆଡ଼େ ଗଲା କହି ଆକୁ ତାକୁ କହି ସେ ଫୋନ ଲଗେଇ କେମିତି ନା କେମିତି ସେ କଥା ହବ, ବୁଝିବ କ'ଣ ହେଲା ଆଜି କାହିଁକି ଫୋନ କରିନୁ। ସେଥିପାଇଁ ମୁଁ ଜାଣିଦେଲିନି ମାନେ ଡେଲି ଆଗ ଫୋନ କରି ଟିକେ ଜଣେଇଦେବି ଯେ ଆଜି ଇଆଡ଼େ ଯାଇଛି କି ସିଆଡ଼େ ଯାଇଛି, କ'ଣ ହେଇଛି କି କାମ ଅଛି କି। ସନ୍ଧ୍ୟା ଟାଇମ୍ରେ ବାଧ୍ୟ ତା ସହିତ 2-4 ମିନିଟ୍ କଥା ହେଇଗଲେ ତା ମନ ବୁଝିଯିବ। ତ ସେଥିପାଇଁ ତା ପାଖକୁ ଆଗ ମା ପାଖକୁ ଫୋନ କରି ତାପରେ ଯାଇ ଯାହା ମୋର।
ମୋର କଣ ଥିଲା ମା, ମୋର ତ ଧନ ସମ୍ପତ୍ତି ହେଲା ତମେ, ଆଉ ମୋର କଣ ଅଛି କହୁନୁ?
ଏମିତି ହେଇକି। ଏମିତି ସେ କାନ୍ଦିବ ଦିନ ସାରା। ସେତେବେଳୁ ସେ କାନ୍ଦୁଛି ବସିକି।
ତମକୁ ଦେଖିକିରି ସିନା ଦୁଃଖ ପାସୋରୁଛି।
କାନ୍ଦନା, କାନ୍ଦନା, ମାନେ ଆସିବୁ ନା ଆସିବୁ, ଆସିବୁ ଏଇ, ତୁ କାନ୍ଦନା। ଅବସ୍ଥା ମୁଁ ଗଲେ ଫୋନ କରିବି, ଇଏ କରିବି, କାନ୍ଦିବୁନି।
ସେଇଟାକୁ ଚାହିଁବି।
ଏମିତି କାନ୍ଦିବ ବସିକିରି। କାନ୍ଦନା ଅବସ୍ଥା।
ବୁଢୀ।
ହଁ ମା, କଣ କରିବି ଆଉ କହ। ଆସିଲି, ତୁ କହିଲୁ, ଆସିଲି, ଆସିଲି, ଟିକେ ବୁଲି ଚାଲିକିରି ପଳେଇବି।
ଆଉ ଏ ମୁହଁକୁ ଦେଖିଲ ଧନ।
କାନ୍ଦନା, କାନ୍ଦନା ଅବସ୍ଥା। ଚାଲେ ଯାଉଛୁ ମୁଁ, ହେଲା, ତୁ କାନ୍ଦନା, ବସ। ସରିଲା ପରେ ବୁଲାବୁଲି ଚାଲିଲୁ, ବସଲି। ଲାଇଟ୍ ଲଗେଇଦେଲେଣି ଭାଉଜ। ବେବି ରେଡି, ବେବି ଚାଲିଲୁ ଆମେ। ଥାବୁ ଭାଉଜ ହେଲା ମାଲୋ। ହଉ ଥ, ହେଲା, ଆସ। ଆଉ ଥରେ ଆସିବି ନା ଏବେ? ମୁଁ ଆସିନି, କେତେ ଥର ଆସିଲିଣି ଏବେ।
ଆସିବୁ ଇଏ ମାସରେ ଖୁସି।
ସେ କେମିତି କରୁଛି, ସେ କଲିଂ ବେଲ୍ଟାକୁ ମାରିକି କେମିତି କରୁଛି। ତ ହଉ ଚାଲ, ରହିଲୁ ଆମେ ସମସ୍ତେ। ଚାଲନ୍ତୁ ଯିବା ଏଥର ଯାଇ ପୁରା ବ୍ରହ୍ମପୁର ଯାଇ ପହଞ୍ଚିଲା ପରେ ଆଉ ଯାହା କଥା ଆଉ ହେଲା। ଓଳିକି ହେଇଯାଉଛି ଦିଦି। ଥଣ୍ଡା ଥଣ୍ଡା କିଣା ଚାଲିଛି ଆହୁରି। ଦି ବାପା ପାଇଁ, ତା ପାଇଁ ସବୁ କିଣା ଚାଲିଛି। ଆଉ ମୁଁ ଯେ ଏଠି ମୋର ଚା ସକାଳୁ ଆସିବାରେ ପୁରା ଦିନ ସାରା ଏପଟ ସେପଟ ଅପ୍ ଆଣ୍ଡ ଡାଉନ୍ ହେଇକିରି ମୁଣ୍ଡ ବିନ୍ଧାର ଚା କିଣି ପିଇବି। ତାପରେ ଯିବା ବାହାରିକିରି। ଆଉ ଡାଇରେକ୍ଟ ଘରକୁ। ଆଉ ଚାଲ, ଏପଟେ ବାବା କିଣା କିଣି କରୁଛନ୍ତି ଆହୁରି। ସେଇଠି କିଣୁଛନ୍ତି। ହଁ, ଆଉ କ'ଣ କି ଚକୋଲେଟ୍ ଲେସ୍ ହେଇଗଲା। ପକ, ଡୋରଟା ପକେଇ ଦିଅ। ଚାଲ। ଆସିକି ଏବେ ପହଞ୍ଚି ଗଲୁ। ମୋ ପିଲା ପାଇଁ କେତେ କ'ଣ ଚକୋଲେଟ୍ ଲେସ୍ ଆଣିଦେଇଛି। ଯାଇନଥିଲା ନା ମୋ ପିଲା, ଆଉ ସେଥିପାଇଁ। ଆଉ ଏପଟେ ଆସିକି ପୁରା ଶୋଇ ପଡ଼ିଲେଣି ଆଙ୍କେ, ପୁରା ହାଲିଆ ହେଇଛନ୍ତି ଗାଡ଼ିରେ ବସି ବସି। ନାଇଁ, ପୁରା ଫ୍ଲାଟ୍। ଏଠି ବି ସବୁ ଚକୋଲେଟ୍ ଲେସ୍ ସବୁ ଭାଇ ଭଉଣୀମାନଙ୍କର ବଣ୍ଟା ଚାଲିଛି। ଏମିତି ଆସି ପହଞ୍ଚିଲା, ଆଜି ଦିନଟା ଗଲା। ମୋତେ ବି ହାଲିଆ ଲାଗୁଛି ଟିକେ ଟିକେ, କ'ଣ କରିବା ଆଉ। ତାଙ୍କମାନଙ୍କୁ ଟିକେ ରେଷ୍ଟ, ଆମେମାନେ ତ ପୁଣି ଥରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇ ଫ୍ରେଶ୍ ହେଇଯାଇ ରୋଷେଇ। ଏବେ ଆସି 5:30 ବାଜିଗଲାଣି, ଆସି ପହଞ୍ଚିଲୁ। ତ ଚାଲନ୍ତୁ, ଆଜିର ଦିନଟି ତ ଏମିତି ଯାହା ଯେମିତି ହେଲା ତ ଆପଣଙ୍କ ସହିତ ଟିକେ ଟିକେ ସେୟାର କରିଛି, ଦେଖିବେ। ଆଉ ଆଜିର ବ୍ଲଗ୍ ଟିକେ ରଖିଦେବା, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲୁ, ବାଏ ବାଏ। ବାଏ କର ରେ। ବାଏ କର।
Bye bye.